ରିଷ୍ଟ୍ରକ୍ଚରିଂ ପାଇଁ ସରକାର କହିଛନ୍ତି। ରିଷ୍ଟ୍ରକ୍ଚରିଂ ହେଲେ ଆମେ EMI କେମିତି କିପରି ଦେବୁ? 48 କିସ୍ତିରୁ ଆମେ 11ଟା କି 12ଟା କିସ୍ତି ଦେଇଛୁ। ବାକି ଯେଉଁ କିସ୍ତି ସବୁ ରହିଲା, ଆମେ ତାକୁ କିପରି ବହନ କରିବୁ? ସରକାର ଆମକୁ ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ କାମ, ମାଆକୁ ସମ୍ମାନ ଯେଉଁ ପ୍ରସ୍ତାବ ଦେଇଥିଲେ, କି ସମ୍ମାନ ଆମକୁ ଦେଉଛନ୍ତି? କି ପ୍ରସ୍ତାବ ଦେଉଛନ୍ତି? କି ନାରୀକୁ କି ସମ୍ମାନ ଦେଉଛନ୍ତି? ଆମକୁ ଶେଷରେ ରାଜରାସ୍ତାକୁ ନେଇ ଆସିଲେ। ଏ ଯୋଜନା ଆଗ ସରକାର କରିଥିଲେ, ଏବେ ତ ଆଗ ସରକାର ନାହାନ୍ତି ନା, ନବୀନ ପଟ୍ଟନାୟକ ସାର୍ କରିଥିଲେ। କିନ୍ତୁ ଆମେ ଯେଉଁ ସରକାର ରହିବ, ଆମେ ସେଇ ସରକାର କାମ କରିବୁ। ତେଣୁ ଆମକୁ ଏତେ ଅତ୍ୟାଚାର କ'ଣ ପାଇଁ କରୁଛନ୍ତି? ନାରୀ ଅବଳା ଦୁର୍ବଳା ଭାବି ଗାଁ କୋଣରୁ ଆମକୁ ଆଣି ବହୁତ କିଛି ଆଗକୁ ନାରୀକୁ ସମ୍ମାନ ଦେଉଥିଲେ, କି ସମ୍ମାନ ଦେଉଛନ୍ତି? 7 ମାସର ବକେୟା ଅର୍ଥ ଆମେ ଏତେ ପର୍ଯ୍ୟନ୍ତ କ'ଣ ସରକାର ବନ୍ଦ କରିଛନ୍ତି? 7 ମାସ ହେଲା ସୁବିଧା ସାର୍ କ'ଣ କ'ଣ ଗୋଟେ କ'ଣ କହିବୁ? ଆମେ ଏତେ ପର୍ଯ୍ୟନ୍ତ ଦରମା ପାଇନୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମକୁ ଡାକିଛନ୍ତି, ଆମ ଛୋଟ ପିଲା, ସ୍ୱାମୀ ସମସ୍ତଙ୍କୁ ଛାଡ଼ି ଆମେ ବିନା ପାରିଶ୍ରମିକରେ ସାର୍ କାମ କରୁଛୁ। କିନ୍ତୁ ଆମକୁ ଆମେ 10 ବର୍ଷ ହେଲା ସଂଗଠନ ଗଢ଼ିଛୁ, 1000 ଟଙ୍କା ଦେଉଛନ୍ତି, ସେଇ 1000 ଟଙ୍କା ବି 7 ମାସ ହେଲା ଆମେ ପାଇନାହୁଁ।
ଆଜ୍ଞା, ସେଇ ଆଜ୍ଞା ବିଜେଡ଼ି ସରକାର ଥିଲାବେଳେ ଆମକୁ ବହୁ ଯୋଜନାରେ ସାମିଲ କରିଥିଲେ। ବର୍ତ୍ତମାନ ଆମର ବିଜେପି ସରକାର ଆସିଲା ପରେ ଆମର କୌଣସି ପଇସା ନ୍ୟାଯ୍ୟ ଆମେ ପାଉନାହୁଁ। ତେଣୁ କରିକି ମା' ମାନେ ଆମେ ବହୁତ ହଇରାଣ ହେଉଛୁ। ଯେଉଁମାନେ ସ୍କୁଟି କିଣିଛନ୍ତି, ସେମାନେ ତା'ର କିସ୍ତି ସୁଝି ପାରୁନାହାନ୍ତି। ତ ତେଣୁ କରିକି ପଇସା ବର୍ତ୍ତମାନ କେଉଁଠୁ ଆଣିବେ, କିସ୍ତି ସୁଝିବେ? ତ ଆମେ ସ୍ୱାବଲମ୍ବୀ ହେବା ପାଇଁକି ମାର୍କେଟ ସବୁ କିଛି ସୁବିଧା ପାଇଁକି ଏବେ ସିଏ ତ ବର୍ତ୍ତମାନ କାର୍ଯ୍ୟରେ ନାହାନ୍ତି ନା। ବର୍ତ୍ତମାନ ଶାସନରେ ବର୍ତ୍ତମାନ ଆମର ମୋହନ ସରକାର ଅଛନ୍ତି, ବିଜେପି ସରକାର ଅଛନ୍ତି। ତ ଆମକୁ ଯେଉଁ ସ୍କୁଟି ଦିଆଯାଇଥିଲା, ସ୍କୁଟିର ବର୍ତ୍ତମାନ ଆମେ ଭରପୁର କରିବୁ କେମିତି ଆଜ୍ଞା? ଆମେ ସେତେବେଳେ କ'ଣଟା ଚେଞ୍ଜ ହେଲା ସେଟା ଆମେ ମାନେ ଦେଇଛୁ ବୋଲି ଭୋଟ କିଛି ମାନେ ଆମେ ମାନେ ତ ଆମେ ଦେଇଛୁ ନା ଆମର ନବୀନ ପଟ୍ଟନାୟକକୁ। ମିଶନ ଶକ୍ତି ଆମେ ନବୀନ ପଟ୍ଟନାୟକଙ୍କ ଇଏରେ କରିଥିଲୁ। ଆଉ ଆମେ ବର୍ତ୍ତମାନ ଆମକୁ ଯେଉଁ ଭଳିଆ ମାନେ ଦେଖାଯାଉଛି, ଅଣଦେଖା କରାଯାଉଛି, ଆମେ ବି ଚାହୁଁଛୁ, ଆମେ ବର୍ତ୍ତମାନ ଚାହୁଁଛୁ ଆମର ଦାବି ପୂରଣ କରନ୍ତୁ ସରକାର, ଆମ ଦାବି ପୂରଣ କରନ୍ତୁ।
ଓଡ଼ିଶା।
ଷ୍ଟ୍ରକ୍ଚର କରାଯାଉଛି। ଆକ୍ଚୁଆଲି ମୂଳକୁ ଦେଖନ୍ତୁ ଯେ ଆମେ ଯେଉଁ ସ୍ତ୍ରୀ ଲୋକମାନେ 10 ବର୍ଷ ହେଲାଣି ଆମ ଗ୍ରୁପରେ 10 ବର୍ଷ ହେଲା ବିନା ପାରିଶ୍ରମିକରେ ଆମେ କାମ କରୁଥିଲୁ, କୌଣସି ଟଙ୍କାଟେ ନଥିଲା, ହାତରୁ ନିଜେ ଖର୍ଚ୍ଚ କରିକି ଆସିଥିଲୁ। ଏବେ ମାତ୍ର ମାସକୁ 1000ରୁ 1500 ଭିତରେ ମିଳୁଛି, କିନ୍ତୁ ଆମ ବ୍ଲକରେ 1000 ଆମେ ପାଉଛୁ, 1500 ବି ନୁହେଁ। କିନ୍ତୁ ଏବେ ସେ 1000 ଟଙ୍କାକୁ ନେଇକି ବି ଏତେ ରିଷ୍ଟ୍ରକ୍ଚର, ତାହେଲେ ଆମେମାନେ କ'ଣ କରିବୁ? ଆମେ ଆଉ ଯେଉଁ ଘରୁ ଗୋଟେ ଗୃହିଣୀ ହେଇକି ଆସିଥିଲୁ, ସେ 1000 ହଉ ପଛେ ଆମର ଗୋଟେ କିଛି ପରିଚୟ ଥିଲା, ଲୋକମାନଙ୍କ ପାଖରେ ପହଞ୍ଚି ପାରୁଥିଲୁ, ଆଉ ଆମକୁ ଖୁସି ଲାଗୁଥିଲା ଯେ ଲୋକମାନଙ୍କୁ ସାହାଯ୍ୟ କରିକି। କିନ୍ତୁ ସେଇତିକ ବି ଆମ ହାତରୁ ଛଡ଼େଇ ନିଆଯାଉଛି। ତାହେଲେ ଆମେ ଯେଉଁ ନାରୀ, ଯେଉଁ ସ୍ୱାବଲମ୍ବୀ, କ'ଣ ଏଇଠି ହେଲା? ନାରୀମାନେ ସେଇ ଦୁର୍ବଳ ହେଲେ। ସେଥିପାଇଁ ଆଜି ଖରାରେ ଆମେ ସମସ୍ତେ ଆସି ସୁଭଦ୍ରା ଯୋଜନାରେ ବି ଯେଉଁ କଥା ଦିଆହେଇଥିଲା, ବର୍ତ୍ତମାନ ମୋର ଏପର୍ଯ୍ୟନ୍ତ ପହଞ୍ଚିବାକୁ ନାହିଁ, ଯେଉଁଟାକି ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ଚାଲିଛି। ସୁଭଦ୍ରା ଯୋଜନା ପଇସା, ଆମେ ତ ପଇସା ମାଗିନଥିଲୁ, ପଇସା ସେ ଭୋଟ ବେଳେ କହିଥିଲେ। ଆମେ କିଛି ବି ମାଗିନଥିଲୁ, ସ୍କୁଟି ବି ମାଗିନଥିଲୁ, କିନ୍ତୁ ସ୍କୁଟି ବି ମୋ ନାଁରେ ବି ଅଛି, ଆମ ଗ୍ରୁପରେ ସମସ୍ତେ ଆଣିଛୁ। ତ ସ୍କୁଟି ଋଣ ନ ସୁଝିଲା ବେଳେ ଏବେ ଛଡ଼େଇ ନିଆଯିବ, ବ୍ୟାଙ୍କ ବାଲା ଛଡ଼େଇ ନେବେ, ତାହେଲେ ଆମେ କରିବୁ କ'ଣ? ଯଦି ମୁଁ ଏତିକି ତ ଅନୁରୋଧ କରିବି ଆମର ଆଜ୍ଞା ସାର୍, ସବୁ ଆପ୍ଲାଏ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହିଁ। ତ ଏତିକି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଆମ ଉପମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଯେଉଁ ଛୋଟ ଛୋଟ ଆଶା ନେଇ ଆମେ ଆଜି ଆଗକୁ ବାହାରିଥିଲୁ, ଆମ ହାତରୁ ଛଡ଼େଇ ନ ନିଅନ୍ତୁ, ସେତିକି ଆମର ଏତିକି ଅନୁରୋଧ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।